ମୁଁ ଶଙ୍ଖ ଚକ୍ରଧାରୀ ଦେବନାରାୟଣ। ମୁଁ ହିଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ଅଧର୍ମର ବିନାଶ କରି କରିଥିଲି ଧର୍ମର ସ୍ଥାପନ। କୁରୁସଭା ତଳେ ପାଞ୍ଚାଳୀର ପ୍ରାର୍ଥନାକୁ ପରୀକ୍ଷି କରି ଯାଚି ଦେଇଥିଲି କୋଟି ବସ୍ତ୍ର ଦାନ। ଆଉ ଲକ୍ଷ ଯୋଜନରେ ଥାଇ ସୁଧା ଶୁଣିଥିଲି ଗଜର ଆତ୍ମଚିତ୍କାର। ସଭିଙ୍କ ଅନ୍ତର ଚିହ୍ନିଥାଏ ବୋଲି ଅନ୍ତର୍ଯ୍ୟାମୀ ନାମେ ପୂଜନ୍ତି ସକଳେ। ଆଉ ସଦା ସର୍ବଦା ଭକ୍ତ ଭାବରେ ମୁହିଁ ହୋଇଥାଏ ବନ୍ଧା, ହଁ, ହୋଇଥାଏ ବନ୍ଧା। ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ଜାଣନ୍ତି ସକଳେ ଏ ମହିମଣ୍ଡଳେ, ଭକତ ରହିତେ ଥାଏ କାଳେ କାଳେ। ସେହି ମମତାର, ସେହି ମମତାର ଚନ୍ଦନ ବିନ୍ଦୁ। ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, କଲ୍ୟାଣ ହେଉ। ତୁମେ ଏଠି ବୈକୁଣ୍ଠପୁରରେ?
ନାରାୟଣ ନାରାୟଣ। ହଁ ପ୍ରଭୁ, ଅପ୍ରିୟ ସତ୍ୟ ପ୍ରକାଶ କରି ଏ ସଂସାରକୁ ଅମୃତମୟ କରିବାର ପ୍ରୟାସ ପ୍ରଭୁ। ଏ ଦେବର୍ଷି ନାରଦ ଆସିଛି ଏକ ସମ୍ବାଦ ଦେବା ପାଇଁ ଠାକୁରେ, ଏକ ସମ୍ବାଦ ଦେବା ପାଇଁ। ନାରାୟଣ ନାରାୟଣ।
ସମ୍ବାଦ ଦେବର୍ଷି?
ପ୍ରଭୁ, ସମ୍ବାଦ ଏହା ଯେ ଯାହା ଓଠ ଖୋଲିଲେ ଝରୁଥାଏ ବିଷର ବୈତରଣୀ, ଆଉ ମନୁଷ୍ୟ ଛାଇ ପଡ଼ିବା ମାତ୍ରେ ଫଣା ବିସ୍ତାର କରି ଜୀବନ ନେବା ପାଇଁ ପଛଘୁଞ୍ଚା ଦେଇନଥାଏ, ସେଇ ମନସା ନାଗୁଣୀ ପ୍ରଭୁ, ସେଇ ମନସା ନାଗୁଣୀ ଏବେ ଆସୁଛନ୍ତି ଏ ମର୍ତ୍ତ୍ୟ ନଗରୀକୁ। ନାରାୟଣ ନାରାୟଣ।
ଦେବର୍ଷି, ଏ ମର୍ତ୍ତ୍ୟପୁର ହେଉଛି ସଭିଙ୍କ ଅଧୀନ।
ପ୍ରଭୁ। ପ୍ରଭୁ,
ଏଠାକୁ ଆସିବାର ସମସ୍ତଙ୍କର ଅଧିକାର ଅଛି। ମନସା ନାଗୁଣୀ ଆସିବାରେ ଅସୁବିଧା କେଉଁଠି ଦେବର୍ଷି?
ପ୍ରଭୁ, ଅସୁବିଧାଟା ଏଇଆ ଯେ ସକଳ ଦେବତା ଶ୍ରଦ୍ଧାର ସହ ପାଛୋଟି ନେବେ, ଏକଥା ମୋର କାହିଁ ବିଶ୍ୱାସ ହେଉନି। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ସାନ କୁହା ମାନ ମୋର ହେ,
ଦେବର୍ଷି,
କର କିଛି ପ୍ରତିକାର। ସାନ କୁହା ମାନ ମୋର ହେ, କର କିଛି ପ୍ରତିକାର। ସାନ କୁହା ମାନ ମୋର ହେ, କର କିଛି ପ୍ରତିକାର। ଆସୁଛି ନାଗୁଣୀ ଧ୍ୱଂସିବ ଧରଣୀ, ଆସୁଛି ନାଗୁଣୀ ଧ୍ୱଂସିବ ଧରଣୀ, ନାଶ ଯିବ ନାଶ ଯିବ ନାଶ ଯିବ ଚରାଚର ହେ, ସାନ କୁହା ମାନ ମୋର। ସୃଷ୍ଟିକୁ ସହାୟ ହୁଅ ଦୟାମୟ, ରକ୍ଷା ପାଆନ୍ତୁ ସକଳ ହେ, ରକ୍ଷା ପାଆନ୍ତୁ ସକଳ। ତୁମରି ଇଙ୍ଗିତ ପାଇଁ ସୂର୍ଯ୍ୟ ଜାତ, ବିଶ୍ୱକୁ କରେ ଉଜ୍ଜଳ ହେ, ବିଶ୍ୱକୁ କରେ ଉଜ୍ଜଳ। ନାଗୁଣୀକୁ ବାସ ଦେଲେ ହୃଷିକେଶ, ନାଗୁଣୀକୁ ବାସ ଦେଲେ ହୃଷିକେଶ, ଭାଙ୍ଗିବ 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 ବିଧି ବେପାର ହେ, ସାନ କୁହା ମାନ ମୋର।
ଶୁଣ ଦେବର୍ଷି, ଏ ସୁରକଳା ହେଉଛି ସମୁଦ୍ର ସଦୃଶ।
ପ୍ରଭୁ।
ସମୁଦ୍ର ପରି କୋଳେଇ ନେବାର ସଭିଙ୍କର ଶକ୍ତି ଅଛି।
ନାରାୟଣ।
ମନୁଷ୍ୟ ନାଗୁଣୀ କୋଳେଇ ନ ନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ତିଳେ ମାତ୍ର ସନ୍ଦେହ।
ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା ଠାକୁରେ। ତେବେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ପ୍ରଭୁ, ତେବେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସତରେ ସତ କହିଥିବା ବ୍ୟକ୍ତିକୁ ଏ ସମାଜ ସିନା କଳିଆ ବୋଲି କହିଥାଏ, ହେଲେ ପ୍ରକୃତରେ ସେହିଦିନେ ମୂଲ୍ୟବାନ ହୋଇଥାଏ ଯାହାକି ସଦା ସର୍ବଦା ସତ୍ୟ କହିଥାଏ। ହଁ, ସଦା ସର୍ବଦା ସତ୍ୟ କହିଥାଏ।